ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ହରିଶଙ୍କର ପୀଠ ଧୁମଧାମରେ ପାଳନ ହେଉଛି ମହାଶିବରାତ୍ରି। ଭକ୍ତଙ୍କର ଲମ୍ବା ଲାଇନ୍, ସକାଳୁ ଏପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗି ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଭଗବାନ ଶିବଙ୍କୁ ଜଳାଭିଷେକ କରିବା ପାଇଁ ଅପେକ୍ଷାରତ ଅଛନ୍ତି। କି ପ୍ରକାର ନୀତି ରୀତିନୀତିରେ ଆପଣ ଆଜି ପୂଜାର୍ଚ୍ଚନା କରୁଛନ୍ତି ଏବଂ କେତେ ସମୟରୁ ଆପଣ ମନ୍ଦିର ଖୋଲା ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ କେତେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି ଏବଂ କେତେ ଭିଡ଼ ଲାଗି ରହିଛି?
ଜୟ ହରିଶଙ୍କର। ମୁଇଁ ନରସିଂହ ପୂଜାରୀ, ଯିଏକି ହରିଶଙ୍କର ମନ୍ଦିର ପୂଜାରୀ ହେ। ଆଉ ସମସ୍ତଙ୍କୁ ଅଭିବାଦନ କର୍ମି, ଯେହେତୁ ଆଜି ପବିତ୍ର ଶିବରାତ୍ରି ଲୋକେ ସମସ୍ତ ଭାରତବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା। ଆଶା କର୍ମି ହରିଶଙ୍କର ବାବା ସବୁ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରିବେ ଆଉ ସାରା ପୃଥିବୀ ଆଜି ଶିବମୟ ହେଇଯାଉ। ଆଉ ଏତେ ଭଲ ଶୁଭ ଅବସରରେ ସବୁ ଶିବ ଭକ୍ତମାନେ ଯାଇକରି କେନ୍ତା ବାବାଙ୍କ ପାଖରେ ଦର୍ଶନ କରିବେ ଆଉ ପୂଜା ଅର୍ଚ୍ଚନା କରିବେ, ସେଥିଲାଗି ତତ୍ପରତା ଦେଖାଦେସି। ଆଉ ଠିକ୍ ସେନ୍ତା ଆମର ହରିଶଙ୍କର ବି ଦେଖାଦେଇଛେ। ଆଉ ସେ ଜିନିଷକେ ଆମେ ଗୁରୁତ୍ୱ ଦେଇକିନା ଆମେ ସକାଳୁ କେନ୍ତା ଭକ୍ତମାନେ ଶୀଘ୍ର ଦର୍ଶନ କରିପାରିବେ ସେଥିଲାଗି ପ୍ରଚେଷ୍ଟିତ ଥିନୁ। ଆଉ ମନ୍ଦିର ଆଳତି କଲା ପରେ ଯଥାଶୀଘ୍ର ମନ୍ଦିର ଖୋଲିବାର ବ୍ୟବସ୍ଥା କରିଥିନୁ। ଆଉ ଆଜି ଠିକ୍ ସେମାନଙ୍କୁ ଲାଗି 5 ବଜେ ମନ୍ଦିରଟା ଖୋଲି ଦେଇଛୁ। ଆଉ 5 ବଜେ ମନ୍ଦିର ଖୋଲା କଣ୍ଟିନ୍ୟୁସଲି ପୁରା ଭକ୍ତମାନଙ୍କ ଆଗମନ ହେଇଛି। ଆଉ ସେମାନେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆସିକିନା ଆମର ହରିଶଙ୍କରରେ ଲମ୍ବା ଲାଇନ୍ରେ ଲାଗିକିନା ଦର୍ଶନ କରୁଛନ୍।
କ'ଣ ମନସ୍କାମନା ନେଇ ଯାଇଛନ୍ତି ଏବଂ କ'ଣ ମନସ୍କାମନା ଆପଣଙ୍କର ଆଜି?
ଏ ଭଗବାନ ପାଖେ ଦର୍ଶନ କରିବା ପାଇଁ ଆସିଛୁ, ପରିବାର ସମସ୍ତେ।
ରହିବେ ବୋଲି କରି। ଆଉ ଏତେ ଦୂର ଆମେ କଳାହାଣ୍ଡିରୁ ଆସିଛୁ। ମାନେ ଭଗବାନଙ୍କ ପାଖରେ ଆମର ମାନସିକ, ଆମର ପରିବାର ସୁଖ ଶାନ୍ତିରେ, ଘର ପରିବାର ସମସ୍ତେ ସୁଖ ଶାନ୍ତିରେ ରହିବେ। ଆଉ ଏଇଟା ମହାଶିବରାତ୍ରି।
ମହାଶିବରାତ୍ରିରେ ହରିଶଙ୍କର ଶିବ ବାବାଙ୍କ ଠାରେ ଦର୍ଶନ କଲେ, ଜଳାଭିଷେକ କଲେ ଅନେକ ପାତକରୁ ନାଶ ଯାଏ ବୋଲି ଆପଣ କ'ଣ ବିଶ୍ୱାସ ନେଇକି ଏଠୁ ଆସିଛନ୍ତି?
ଆଜ୍ଞା, ସେଇଟା ଆଜ୍ଞା, ମାନେ ଆଜି ମହାଜାଗର ଶିବରାତ୍ରି। ଆଜି ଯଦି ଭଗବାନ ଶିବଙ୍କ ପାଖରେ ଜଳ କିମ୍ବା ପ୍ରୟାଗରାଜର ଜଳ ଆମେ ଆଣିକି ଆସିଛୁ, ସେଇଟା ମାନେ ଅଭିଷେକ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ
ସାର୍, ଆପଣ ଆଇଛନ୍ତି ଶିବ ମନ୍ଦିରକୁ, ହରିଶଙ୍କର ଶିବ ମନ୍ଦିରକୁ, କ'ଣ ମନସ୍କାମନା ପାଇଁ ଆଇଛନ୍ତି ଏବଂ କ'ଣ ମନସ୍କାମନା ନେଇକି ଆଜି ଜଳାଭିଷେକ କଲେ?
ଏବେ ଆମର ବିଶ୍ୱାସ ଯେ ହରିଶଙ୍କର ମହାପ୍ରଭୁଙ୍କର ଯାହା ଆମେ ମାନେ ମନୋକାମନା କରୁ ତାହା ଭଗବାନ ପୂର୍ଣ୍ଣ କରନ୍ତି। ଆମର ବି ପୂର୍ଣ୍ଣ ହୋଇଛି। ଗତ ଥର ମୋ ମନସ୍କାମନା ଥିଲା ଯେ ମୋର ଝିଅ ଯଦି ମେଡ଼ିକାଲ ପାଇବ, ମାନେ ସେଇଟା ମୋର ବିଶ୍ୱାସ ଥିଲା, ଆଉ ଝିଅ ମେଡ଼ିକାଲ ବି ପାଇଛି। ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ସେଥିପାଇଁ ମୁଁ ଆଜିର ଏଇ ଜାଗର ଉତ୍ସବରେ ହରିଶଙ୍କର ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛି।